ବରଗଡ଼ ସହରସ୍ଥିତ ମା ସମଲେଶ୍ୱରୀଙ୍କ ଶୀତଳ ପୂଜା ବଡ଼ ଆଡ଼ମ୍ବର ସହିତ ପାଳନ ହୋଇଛି। ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ମା ସମଲେଶ୍ୱରୀ ମନ୍ଦିରରୁ ବାହାରି ସହର ପରିକ୍ରମା କରିଛନ୍ତି। ମାଙ୍କ ଶୀତଳ ପୂଜା ସହିତ ନିମ୍ବ ଡାଳକୁ ମଧ୍ୟ ପୂଜା କରାଯାଇଛି। ଆବାହମାନ କାଳରୁ ଚାଲି ଆସୁଥିବା ଏ ପରମ୍ପରାକୁ ଦେଖିବା ଏବଂ ପାଣି ଢାଳିବା ପାଇଁ ବହୁ ଭକ୍ତ ନିଜ ଘର ସମ୍ମୁଖରେ ପାଣି ଧରି ଅପେକ୍ଷା କରିଥାନ୍ତି ଏବଂ ନିମ୍ବ ଡାଳରେ ପାଣି ଢାଳି ମାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ରୋଗରୁ ରକ୍ଷା ପାଇବା ପାଇଁ ମା ସମଲେଶ୍ୱରୀ ମନ୍ଦିରରୁ ବାହାରୁଥିବା ଶୀତଳ ଯାତ୍ରା ନିମ୍ବ ଡାଳରେ ଶ୍ରଦ୍ଧାଳୁମାନେ ପାଣି ଢାଳି ରୋଗମୁକ୍ତ ହୁଅନ୍ତି ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି।
ସମଲେଇ ମାଙ୍କର ଯେନ୍ ଚୈତ୍ର ବାସନ୍ତିକ ପୂଜା ହେସି, ପ୍ରତି ମଙ୍ଗଳବାର ଦିନ ଶୀତଳ ଢଲା ଯାଏସି ଆଉ ଲିମଡାଲ ବି ଘିଚା ଯାଏସି। ଏଇ ଯେନ୍ ସବୁ ମହାମାରୀ ହେଉଛେ, ସବୁ ମହାମାରୀରୁ ରକ୍ଷା ପାଇବାର୍ ଲାଗି ମାଙ୍କର ଶୀତଳ ଢଲା ଯାଏସି। ବହୁତ ପୂର୍ବ ପୁରଖାନୁ ଏଇ ତାର୍ ମାନେ ତିହାରଟା ଆୟୋଜନ କରାହେଇଛେ।
ତାଙ୍କର ଶୀତଳ ଯାତ୍ରାରେ ଆମେ ସେ ଯେନ୍ ଲିଙ୍ଗ ଯେନ୍ ତାଙ୍କର ଡାହି ଯେନ୍ ନେଇକିରି ଯାଏସନ୍, ସେଥିରେ ଆମେ ସମସ୍ତେ ପାଣି ଦେସୁଁ ଆଉ ଫୁଲ ପତ୍ର ଦେସୁଁ ଆଉ ବହୁତ ଧନ୍ୟ ମନେ କରସୁଁ ଯେ ଆମେ ଏ ସୌଭାଗ୍ୟ ପାଇଛୁଁ ଏଇଟା ଦେବାର୍କେ। ମହାମାରୀ ହଉଥିଲା ବେଲେ ସେଟା ଲିମ୍ବ ପତ୍ର ତ ଆମେ ସଭେ ଜାନିଛୁ, ତାର ଗୁଣ ତାର ବହୁତ ଭଲ ଏ, ସେଥିଲାଗି ଏଇଟା କରାଯାଉଛି।
ଏଇଟା ଚୈତ ମାସ ମା ଶୀତଳା ଦେବୀକେ ବୁଲା ହେସି। ଯେତେ ଗୁଣି ସେନ୍ଦ୍ରୀ ମା ମାହେଶ୍ୱରୀ ବାହାରି ଥିସନ୍, ସବୁ ସାଙ୍ଗେ ନିଆ ହେସି। ଘର ଘର ବାଟା ବାଟା ସବୁଆଡ଼େ ଛେନାପନା ରଖିଥିବେ, ମାର୍ ଦିହେଁ ଢାଲବେ। ଯେନୁ ଗୁଣି ସେନ୍ଦ୍ରୀ ବାହାରିଥିବେ ସେନୁ ଉତରା ହେସି ଡାଲନୁ ଲିମଡାଲ। ମା ଶୀତଳା ଦେବୀ ତା ସାଙ୍ଗେ ବୁଲାବୁ, ନଗର ଭ୍ରମଣ କରୁ।